ସେଇଟା ଶୁଣନ୍ତୁ, ଭଡ଼ା ବାବଦରେ ତାଙ୍କର ଯେଉଁ ବିବାଦ ଥିଲା, ତାକୁ ବିବାଦକୁ ପ୍ରଶମିତ କରିବା ପାଇଁ ସେ ଅଭିଯୋଗଟା ଆଣିଥିଲେ ବୋଲି ଯାହା ବର୍ତ୍ତମାନ ପ୍ରାଇମା ଫେସି ଆମ ପାଖରେ ଖବର ଅଛି।
ଇଡି ତାଙ୍କୁ କ'ଣ ପାଇଁ ଡାକିଲା?
ଇଡିରେ ଅର୍ଥନୈତିକ କାରବାର ପାଇଁ ଇଡି ତଦନ୍ତ ଭାର ନେଇଛି, ତ ସେଇ ଆଧାରରେ ଲୋକମାନଙ୍କୁ ଡାକୁଛି ଯେଉଁମାନଙ୍କର ଅର୍ଥନୈତିକ କାରବାର ହୋଇଛି ଅର୍ଚ୍ଚନାଙ୍କ ସହିତ। ତ ସେଇଠାରୁ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରମୋଦ ସ୍ୱାଇଁଙ୍କ ସହିତ ଅର୍ଚ୍ଚନାର କ'ଣ ସମ୍ପର୍କ ଥିଲା ଏବଂ ଟଙ୍କା କାରବାର କିଛି ହେଇଛି କି, ନହେଲେ ଇଡି କ'ଣ ପାଇଁ ଡାକିବ?
ଆଜ୍ଞା ଦେଖନ୍ତୁ, ଇଡି ଅଧିକାରୀଙ୍କ ପାଖରେ ଆମ୍ପଲ ପାୱାର ଅଛି। ମନି ଟ୍ରେଲିଂ ଯେଉଁ ପାର୍ଟ ଆସୁଛି, ସେ ପାର୍ଟକୁ ସେ ଇନକ୍ୱାରି କରୁଛନ୍ତି, ତଦନ୍ତ କରୁଛନ୍ତି, ସବିଶେଷ ତଦନ୍ତ କରୁଛନ୍ତି। ତେଣୁ ସବୁ ଦିଗକୁ, ସବୁ ଆଙ୍ଗେଲକୁ ସେ ତର୍ଜମା କରି ତାଙ୍କ ତଦନ୍ତ ପ୍ରସାର ପ୍ରସାର କରୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ମଧ୍ୟ ଡକାଯାଇଛି। ଯେହେତୁ ସେଇ ଚାନ୍ଦ ଦମ୍ପତି ଆମ ଯିଏ ଆଙ୍କ ପ୍ରମୋଦ କୁମାର ସ୍ୱାଇଁଙ୍କ ଘରେ ଭଡ଼ା ରହୁଥିଲେ, ପ୍ରଥମେ 17 ମସିହାରେ 6-7 ମାସ ପାଇଁ ଭଡ଼ା ରହିଛନ୍ତି। ସେ ଭଡ଼ା ବାବଦରେ ତାଙ୍କର ଯେଉଁ ବକେୟା ଥିଲା, ତାକୁ ନେଇକି ସେ ପୋଲିସ ଏଫଆଇଆର୍ ହେଇଥିଲା ଏବଂ ଏଫଆଇଆର୍ ଯେଉଁ ହେଇଥିଲା ତା ଦେହରେ ମଧ୍ୟ ଏକ୍ସଟର୍ସନର କଥା ରହିଛି। ଯେହେତୁ ଏକ୍ସଟର୍ସନର କଥା ରହିଛି, extortion is a part of Money Laundering Act ଭିତରେ ପଳେଇ ଆସୁଛି, ଅଫେନ୍ସ ଆଇପିସିର ଅଫେନ୍ସ ଭିତରେ ଆସୁଛି। ତେଣୁ ସେ ଦିଗରେ ଆଲୋଚନା କରିବା ପାଇଁ ବା ଇଡି ଅଧିକାରୀଙ୍କ ସହିତ ଆଜି ଅଛି ଆମର ଆଲୋଚନା।
କେତେ ଟଙ୍କା ଶୁଣ,
ସେ ବ୍ଲାକମେଲିଂ କଥା ଏଇଟା ଇନିସିଆଲ ଷ୍ଟେଜ୍ରେ ଅଛି। ଦେଖନ୍ତୁ, ସେ ଏଫଆଇଆର୍ ଯେଉଁ ହେଇଥିଲା, ସେ ଏଫଆଇଆର୍ ତଦନ୍ତ କ'ଣ ଥିଲା ସେ ବିଷୟରେ ଆମ ପାଖରେ କିଛି ଖବର ଆସିନି। ଯାହା ବର୍ତ୍ତମାନ ଡାକିଛନ୍ତି ଅଧିକାରୀଙ୍କ ସହିତ ଆଲୋଚନା ହେଲେ ବିଶେଷ ଜଣାପଡ଼ିବ। ଯାହା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ଇଣ୍ଟରୋଗେସନ୍ ସରିଲା ପରେ ଆମମାନେ କହିବୁ।
ଆଉ ଗୋଟେ କଥା, ଏଇ ଯୋଉ ଆପଣ କହିଲେ, ଏଇଟା କୋଉ ଘରେ ରହୁଥିଲା ବେଳେ?
ତାଙ୍କ ବିଭବ ଆପାର୍ଟମେଣ୍ଟ, ସେଟା ଖଣ୍ଡଗିରି ପିଏସ୍ ଅଣ୍ଡରରେ।
ନା, ସେଟା ଜାଗମରା ଘରେ ନା?
2000 ନୂଆ ରୋଡ।
ନୂଆ ରୋଡ, ସେଇ ଘରଟା ତ?
2017 ମସିହା ମେ ମାସରୁ ସେ ରହୁଥିଲେ, 7-8 ମାସ ରହିଛନ୍ତି ମୋଟରୁ।
ସାର୍, କୁହାଯାଉଛି କୁଆଡ଼େ ସେଇ ଘରେ ଗୋଟେ ରଙ୍ଗଶାଳାର ପ୍ଲଟଟା ସେଇଠି, ସେଇ ଘରୁ ଆରମ୍ଭ।
ସେ ବିଷୟରେ ମୋର ଆକ୍ଚୁଆଲି ଧାରଣା ନାହିଁ। 2017 ମସିହାର କଥା, ବର୍ତ୍ତମାନ ତ ଆସି 2022 ସରିବାକୁ ବସିଲାଣି। ତେଣୁ ସେ ବିଷୟରେ କିଛି ମୋ ପାଖରେ ତଥ୍ୟ ନାହିଁ। ଯଦି ତଥ୍ୟ ଆସେ, ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି।
ଅର୍ଚ୍ଚନା ଗୋଟେ ଅଭିଯୋଗ କରିଥିଲେ ପ୍ରମୋଦ ସ୍ୱାଇଁଙ୍କ ନାଁରେ। ଅର୍ଚ୍ଚନା ଗୋଟେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ କୋର୍ଟରେ ଯୋଉ ରଫା ଦଫା ହେଇଥିଲା।
ସେ ଅଭିଯୋଗଟା ଯେଉଁ ଅଭିଯୋଗ ଯୋଉ କଥାଟି କହୁଛନ୍ତି, ତାହା ମଧ୍ୟ ସତ୍ୟ।
କିଛି ମାନେ କେତେ ଟଙ୍କା କିଛି ଦିନ
ସେଇଟା ଶୁଣନ୍ତୁ, ଭଡ଼ା ବାବଦରେ ତାଙ୍କର ଯେଉଁ ବିବାଦ ଥିଲା, ତାକୁ ବିବାଦକୁ ପ୍ରଶମିତ କରିବା ପାଇଁ ସେ ଅଭିଯୋଗଟା ଆଣିଥିଲେ ବୋଲି ଯାହା ବର୍ତ୍ତମାନ ପ୍ରାଇମା ଫେସି ଆମ ପାଖରେ ଖବର ଅଛି।
ହଁ, ଅର୍ଚ୍ଚନା ଆଣିଥିଲେ।
ହଁ, ଠିକ୍ ଅଛି।
ଆକାଶ ବାବୁ, ସେ କ'ଣ ବ୍ଲାକମେଲ କଥା କହିଛନ୍ତି?
ଆଜ୍ଞା ଶୁଣନ୍ତୁ, ଘର ଭଡ଼ା ନେଇଥିଲେ, ସେ ଘର ଭଡ଼ା ନେଇଥିଲେ, ପ୍ରମୋଦ ବାବୁ ଘର ଭଡ଼ା ଦେଇଥିଲେ, ଏହା ସତ୍ୟ।
ଆଜ୍ଞା, ରଫା ଦଫା ଯେତେବେଳେ ହେଲା, ଟଙ୍କା କିଛି ଦେଇଥିଲେ?
ସେ ବିଷୟରେ ଜାଣି ରଫା ଦଫା ହେଲା, ଯଦି ପୋଲିସ ତା ତଦନ୍ତରେ ଯଦି କିଛି ସେଠି ପ୍ରାଇମା ଫେସି ଏଭିଡେନ୍ସ ମିଳିନଥିବ, ପୋଲିସ ପାଖରୁ ଯଦି ଆମ୍ପୁଲ ଏଭିଡେନ୍ସ ପାଇନଥିବ, ତଦନ୍ତରେ ଯଦି କୌଣସି ସତ୍ୟାସତ୍ୟତା ପାଇନଥିବ, ତେଣୁ ତାକୁ ସିଏ ତାକୁ ତ ତା ଏଗେନଷ୍ଟରେ ସେ ରିପୋର୍ଟ ଦେବ ନା।
ଟଙ୍କା ଏକ୍ସଟର୍ସନ ବାବଦକୁ ମାଗିଥିଲେ ଅର୍ଚ୍ଚନା ସେତେବେଳେ?
ସେ ସମୟ ସେ ବିଷୟରେ ଆମେ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ଆସିଲେ ସେ ଠିକ୍ ସେ କହିପାରିବେ ପଇସା ଉପରେ କେତେ ପଇସା।